ଭାରତର 71ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ଇସ୍ପାତ ଷ୍ଟାଡିୟମଠାରେ ପାରମ୍ପରିକ ଉତ୍ସାହ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଆର୍ଏସ୍ପି କର୍ମଚାରୀ ଅଂଶଗ୍ରହଣ କରିଥିବା ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଦେଖିବା ପାଇଁ ସହସ୍ରାଧିକ ରାଉରକେଲାବାସୀ ଏକତ୍ରିତ ହୋଇଥିଲେ। ଆର୍ଏସ୍ପିର ସିଇଓ ଶ୍ରୀ ଦୀପକ ଚଟରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପ୍ୟାରେଡ୍ ପରିଦର୍ଶନ କରିବା ସହିତ ଓଏସ୍ଏପି ବ୍ୟାଣ୍ଡର ତାଳେ ତାଳେ 60ଟି ଦଳ ଦ୍ୱାରା ପ୍ରଦର୍ଶିତ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ୟାରେଡ୍ରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ସ୍କାଉଟ୍ ଓ ଗାଇଡ୍ସ ଏବଂ ସିଭିଲିଆନ ଗ୍ରୁପ୍ ସହିତ ସିଆଇଏସ୍ଏଫ୍ ବାହିନୀ, ଓଏସ୍ଏପି, ଆର୍ଏସ୍ପିର ଅଗ୍ନିଶମ ଦଳ ଓ ସେଲ୍ ହକି ଏକାଡେମୀ ଅଂଶଗ୍ରହଣ କରିଥିଲେ। ସିଆଇଏସ୍ଏଫ୍ର ପ୍ରଶିକ୍ଷିତ କୁକୁରଙ୍କ ଦ୍ୱାରା ଏହା ଚିତ୍ତାକର୍ଷକ ପ୍ରଦର୍ଶନୀ ପ୍ୟାରେଡ୍ର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା। ସାଧାରଣତନ୍ତ୍ର ଦିବସର ଶୁଭ ଅବସରରେ ପ୍ରତ୍ୟେକ ରାଉରକେଲାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ ଶ୍ରୀ ଚଟରାଜ ଏବଂ ସେ କହିଥିଲେ ଯେ 70 ବର୍ଷ ପୂର୍ବେ ଆଜିର ଦିନରେ ଆମ ଦେଶ ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ଲାଭ କରିଥିଲା। ସମସ୍ତ ନାଗରିକଙ୍କ ପାଇଁ ନ୍ୟାୟ, ସ୍ୱତନ୍ତ୍ରତା ଏବଂ ସମାନତା ସୁନିଶ୍ଚିତ କରିବା ନିମନ୍ତେ ଭାରତର ଜନସାଧାରଣ ନିଜ ପାଇଁ ସମ୍ବିଧାନ ଗଢ଼ିଥିଲେ। ଭାରତ ଓ ଭାରତୀୟତାର ଭାବକୁ ପାଳନ କରିବା ପାଇଁ ଏହା ଏକ ପ୍ରକୃଷ୍ଟ ମୁହୂର୍ତ୍ତ। ସିଇଓ କହିଥିଲେ ଯେ ଆମେ ରାଉରକେଲା ଇସ୍ପାତ କାରଖାନାର ପରିବାରର ସଦସ୍ୟମାନେ ଦେଶକୁ ଦୃଢ଼ତା ପ୍ରଦାନ କରୁଥିବା ଇସ୍ପାତ ନିର୍ମାଣ କରି ବିଗତ 60 ବର୍ଷ ଧରି ଆମ ରାଷ୍ଟ୍ରକୁ ସେବା ପ୍ରଦାନ କରିଆସୁଛୁ। ଏବଂ ସେ କହିଥିଲେ ଯେ ଆମର ହର୍ସ ଷ୍ଟ୍ରିଟ୍ ମିଲ୍ 2 ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏଥିରୁ ଖୁବ୍ ଶୀଘ୍ର ରୋଲିଂ ଆରମ୍ଭ ହେବ। ଏହି ମିଲ୍ର ତ୍ୱରାନ୍ୱିତ ଅପରେସନ ଓ ଦୃଢ଼ୀକରଣ ଆମର ସ୍ଥିତିକୁ ମଜବୁତ କରିବ, କାରଣ ଏହା ଆମର ଉତ୍ପାଦ ସାମଗ୍ରୀ ସମୂହରେ ବହୁ ଉଚ୍ଚ ମୂଲ୍ୟଯୁକ୍ତ ଏଚ୍ଆର୍ ସାମଗ୍ରୀ ସାମିଲ କରିବ। ଏହା ଆମକୁ ଅଧିକ ରାଜସ୍ୱ ଆୟ କରିବାରେ ସହାୟକ ହେବା ସହ ବଜାରରେ ଆମକୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବ ବୋଲି ସେ ଉଲ୍ଲେଖ କରିଥିଲେ ଏବଂ ରାଉରକେଲାର ଆଖପାଖରେ ଥିବା ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ ଏବଂ ସାମଗ୍ରିକ ସାମାଜିକ ଅର୍ଥନୈତିକ ବିକାଶ ହାସଲ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଯୋଜନା ଇସ୍ପାତି ଇଲାକୋ କା ବିକାଶ ସେଲ୍ କେ ସାଥ ସମ୍ପର୍କରେ ଆଲୋକପାତ କରିଥିଲେ। ସିଇଓ ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେହେରୁ ସ୍ମାରକୀ ପୁରସ୍କାର, ପ୍ରଶଂସନୀୟ ସେବା ନିମନ୍ତେ 18 ଜଣ ଅଧିକାରୀଙ୍କୁ ଜବାହର ପୁରସ୍କାର, ବିଭିନ୍ନ ବିଭାଗକୁ ଶ୍ରେଷ୍ଠ ହାଉସକିପିଂ ଓ ସୁରକ୍ଷା ପୁରସ୍କାର ଏବଂ ପ୍ୟାରେଡ୍ରେ ଶ୍ରେଷ୍ଠ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେକ୍ଟର 22 ମିନି ଷ୍ଟାଡିୟମଠାରେ ଆୟୋଜିତ ଏକ ଅନୁରୂପ ଉତ୍ସବରେ ସିଇଓ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡ୍ ପରିଦର୍ଶନ କରିବା ସହିତ 53ଟି ଦଳଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟରେ ଅଭିବାଦନ ଗ୍ରହଣ କରିଥିଲେ। ସିଇଓ ପ୍ୟାରେଡ୍ରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଦଳଗୁଡ଼ିକୁ ମଧ୍ୟ ପୁରସ୍କୃତ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।